ବଡ଼ବିଲ ଥାନା ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ ଅଧୀନରେ କାମ କରୁଥିବା ବନଦୁର୍ଗା ଇଞ୍ଜିନିୟରିଂ ସଂସ୍ଥାରୁ ସେପ୍ଟେମ୍ବର ମାସ 27 ତାରିଖରେ ଚୋରି କରିଥିବା ଦୁଇ ଜଣ ଆସାମୀକୁ ବଡ଼ବିଲ ପୋଲିସ ଧରିବାରେ ସକ୍ଷମ ହୋଇଛି। ପ୍ରକାଶ ଯେ ଉକ୍ତ ସଂସ୍ଥାର କିଛି କର୍ମଚାରୀ କାରାଖେନ୍ଦ୍ରା ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ସେମାନେ ତଳ ଘରେ କିଛି ଯନ୍ତ୍ରପାତି, ପାଇପ୍ ଓ ମୋଟର ପ୍ରଭୃତି ରଖି ଉପର ମହଲାରେ ଶୋଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତମାନେ ଘର କବାଟ ଭାଙ୍ଗି ଏକ ଟାଟା ମ୍ୟାଜିକ୍ ଗାଡ଼ି ଦ୍ୱାରା ଚୋରି ଜିନିଷ ସବୁ ଲଦି ଚମ୍ପଟ ମାରିଥିଲେ। ବନଦୁର୍ଗା ସଂସ୍ଥାର କର୍ମଚାରୀ ବିକ୍ରମ ସାମଲ ଏ ସଂକ୍ରାନ୍ତରେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ବିଲ ପୋଲିସ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ଦୁଇ ଜଣ ଫେରାର ଥିଲେ। ଏବେ ଅନେକ ଛାନଭିନ ପରେ ବଡ଼ବିଲ ପୋଲିସ ପଶ୍ଚିମବଙ୍ଗ ଅଞ୍ଚଳର ଶେଖ ଓ ମାନେଜେଲ ଶେଖଙ୍କୁ ଗିରଫ କରିଛି। ସେମାନେ ବେଲକୁଣ୍ଡି ଗାଁରେ ଭଡ଼ାରେ ରହୁଥିଲେ। ପୋଲିସ ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।